ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମାନେ ବିଷୁବ ସଂକ୍ରାନ୍ତି। ତ ବିଷୁବ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଦେଉଛି। ଆଉ ସଂକ୍ରାନ୍ତି ଦିନ ପୂଜା ପାଠ, ପୂଜା ବିଧି ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି, ସିମ୍ପଲ୍ ହିସାବରେ କେମିତି ଘରେ ଆପଣ ପୂଜା କରିପାରିବେ। ଏଇଟା ଦେଖନ୍ତୁ, ମୋ ମିଷ୍ଟର କେମିତି ଚଉରାକୁ ସଜାଉଛନ୍ତି। ଗବ ଡାଳ ଓ ଆମ୍ବ ପତ୍ର ଦେଇକି ଚାରିଆଡ଼େ ଭଲ ଭାବରେ ସଜେଇ ଦେଉଛନ୍ତି। ଆଉ ମୁଁ ଯେ ଏଇଠି ଠାକୁରଙ୍କ ପାଇଁ, ମାନେ ଚଉରାଙ୍କ ପାଇଁ ମାଳ ଗୁନ୍ଥୁଛି। ଫୁଲ ଆପଣଙ୍କ ପାଖରେ ଯେତେ ଯାହା ଫୁଲ ଥିବ ତାହା ୟୁଜ୍ କରିକି ଆପଣମାନେ କରିବେ, ତ ୟା ଫିର୍ ଗେଣ୍ଡୁ ମାଳ ବି ଦେଇପାରିବେ। ତ ଘରେ ଏଇଟା ସବୁ ଆମ ଫୁଲ ଥିଲା, ତ ମୁଁ ଏଇଟା ସବୁ ଗୋଟେ ମାଳ ଗୁନ୍ଥିଦେଲି। ଆଉ ସେଇପଟେ ଯେ ମୋ ହଜବେଣ୍ଡ ଚଉରାଙ୍କୁ ସଜବାଜ କରୁଛନ୍ତି, ଗବ ଡାଳ ଆଉ ଆମ୍ବ ଡାଳ ଦେଇକି ଭଲ ଭାବରେ। ଆଉ ଏଇଟା ଦିଦି ଠାକୁର ପୂଜା କରିବାରେ ସେ ବ୍ୟସ୍ତ ଅଛନ୍ତି, ସେ ଘରେ ଠାକୁର ପୂଜା କରୁଛନ୍ତି। ଆଉ ଆମେ ଦୁଇ ଜଣ ଯେ ହେଲେ ପଣା ସଂକ୍ରାନ୍ତି ଉପଲକ୍ଷେ ବସୁନ୍ଧରା ଟାଙ୍ଗିବା ଆଉ ଠେପି ବସେଇବା, ତାର ପ୍ରିପାରେସନ୍ କରୁଛୁ ଦୁଇ ଜଣ ଆମେ ସ୍ୱାମୀ ସ୍ତ୍ରୀ। ତ ଏପଟେ ମୋର ଫୁଲ ସବୁ ଗୁନ୍ଥା ଗୁନ୍ଥି ସରିଗଲା। ଏବେ ସବୁ ମୁଁ ସାମଗ୍ରୀ ଯୋଡ଼ୁଛି, ଯାହାକି ଆମେ ବସୁନ୍ଧରା ପୂଜା କରିବା। କେମିତି କ'ଣ ସାମଗ୍ରୀ ସିମ୍ପଲ୍ ଉପାୟରେ ଘରେ କରିପାରିବା, ତାହା ଆପଣମାନଙ୍କୁ ବତାଉଛି। ଫୁଲମାଳ ମାର୍କେଟରେ ବି ମିଳୁଛି, ଆପଣ ଚାହିଁଲେ ମାର୍କେଟରେ ବି କିଣିକି ଆଣିପାରିବେ, ସେମିତି କିଛି ନାହିଁ। ଆମ ବାଡ଼ିରେ ଫୁଲ ହେଇଥିଲା କହିକି ସେଇ ଫୁଲ ମୁଁ ଗୁନ୍ଥିକି ରେଡ଼ି କରିଦେଲି। ଏବେ ଫୁଲ ଗୁନ୍ଥିକି ରଖିଦେଲି। ତାପରେ ଏଇଟା ଦେଖନ୍ତୁ, ଘରେ ଠାକୁର ପୂଜା ବି ହେଇଗଲାଣି। ଏପଟେ ଠାକୁର ପୂଜା, ମୁଁ ମନ୍ଦିରରେ ବି ଆସି ସାରିଲିଣି। ପଣା ସଂକ୍ରାନ୍ତି କହିକି ସକାଳୁ ଯାଇକି ମନ୍ଦିରରେ ବି ଆସିଗଲି ମୁଁ। ଆସିଲା ସମୟରେ ଦିଦି ଏସବୁ ପୂଜା କରୁଛନ୍ତି ଘରେ, ଆଉ ବାହାରେ ହେଲେ ମୋ ସ୍ୱାମୀ ଚଉରାର ପ୍ରିପାରେସନ୍ କରୁଥିଲେ, ମାନେ କେମିତିଆ ସବୁ ସଜବାଜ କରୁଥିଲେ। ବସୁନ୍ଧରା ଟାଙ୍ଗିବା ଆଗରୁ କେମିତି ସଜବାଜ ହୁଏ ତା ସବୁ କରାହେଉଥିଲା, ଚଉରାଙ୍କୁ ପ୍ରିପାରେସନ୍। ତ ମୁଁ ଏଇଠି ଗୋଟେ ତସଲାରେ ଛତୁଆ କିଛି ନେଲି, ପଣା ବନେଇବା। ବସୁନ୍ଧରାରେ ଯେଉଁ ଆମେ ଟାଙ୍ଗିଛୁ ସେ ଠେପିରେ ତାକୁ ସେଇଠି ଢାଳିବା ଆଉ ଚଉରା ମୂଳରେ ପ୍ରସାଦ ଲଗାଇବା। ଏବେ ତ ମାସ ଗୋଟେ ଆମେ ଛତୁଆ ଭୋଗ ହିଁ ଲାଗିବ ଚଉରା ମୂଳରେ। ତ ଏଇଠି ମୁଁ କିଛି ଛତୁଆ ନେଇଛି, କଦଳୀ ନେଇଛି। ଏଇଟା କିଛି ଛତୁଆ ନେଲି, କଦଳୀ ନେଲି, ବେଲ, ବାଡ଼ିର ବେଲ ବି। ତ ବାଡ଼ିର ବେଲକୁ ବି ଏବେ ମୁଁ ଫଟେଇକି ତା ସହିତ ମିଶେଇବି। ଆଉ ଏଇଟା କିଛି ଆପଣ ଯେକୌଣସି ବି ମିଠା ନେଇପାରନ୍ତି। ତ ମୁଁ ବୁନ୍ଦି କିଛି ଏଡ଼୍ କରିବି ସେଇଠି। ବୁନ୍ଦି, ଦହି, କ୍ଷୀର ଆଉ ଆପଣଙ୍କ ପାଖରେ ଯେତିକି ବି ଥିବ ଫଳମୂଳ ତାହା ଏଡ଼୍ କରିବେ। ଆମ୍ବରୁ ନେଇକି କାକୁଡ଼ି ହଉ, ଆମ୍ବ ହଉ କି ଆପେଲ୍ ହଉ, ଅଙ୍ଗୁର ହଉ, ଯାହା ଥିବ ଆପଣଙ୍କ ପାଖରେ କରିବେ। ନହେଲେ ଛତୁଆ, କଦଳୀ, କ୍ଷୀର, ଦହି ଦେଇକି ବି ଗୋଟେ ସାମାନ୍ୟ ବି ପଣା ଆପଣ କରିକି ଦେଇପାରିବେ, ସେମିତିଆ କିଛି ନାହିଁ। ଆଉ ନହେଲେ ଛତୁଆ ଗୁଡ଼ ଚଟକିକୁ ତ ଆମେ ପୁରା ଚଟକା ଛତୁଆ ଗୁଡ଼ ମିକ୍ସ କରିକି ତ ଏବେ ମାସ ଗୋଟା ଭୋଗ ଦେବା। କିଛି ମୁଁ ବେଲ ବି ନେଲି, ତାକୁ ଭଲ ଭାବରେ ଏବେ କ୍ଷୀର ଦେଇଦେବି। କ୍ଷୀର ଦେଇକି ତାପରେ ପାଣି ଟିକେ ଟିକେ ଦେଇକି ଚକୁଟି ଦେବି, ନହେଲେ ଟିକେ ମୋଟା ହେଇଯିବ ନା। ତ ବସୁନ୍ଧରା ଆମେ ଯେତେବେଳେ ଢାଳିବା ସେ ଠେପିଟାରେ ତ ସେ ପାଣି ପଡ଼ିବନି, ତ ଟିକେ ପତଳା ଭାବରେ କରିବା। ତ ପାଣି ଟିକେ ଦେଇକି ମୁଁ କ୍ଷୀର ଦେଇକି ଏବେ ଚଟକି ଦେବି ତାକୁ। କ୍ଷୀର ଦହି ଦେବାଟା ସ୍କିପ୍ ହେଇଯାଇଛି, ମାନେ କଟିଯାଇଛି, ସେଇଟା କେମିତିଆ ମୁଁ ଯାଇ ଜାଣିପାରିଲିନି। ତ କ୍ଷୀର ଦହି ଦେଇକି ଆପଣ ଟିକେ ପାଣି ଦେଇ ଦେଇ ଚକଟିବେ, ଟିକେ ପତଳା କଲେ, ପଣା ହିସାବରେ କଲେ ଆମେ ସେ ଠେପିଟାରେ ଦେଇପାରିବା। ତ ମୁଁ ଏବେ ସବୁ ଜିନିଷ ଯୋଗାଡ଼ କରିଦେଲି, ଧୂପ, ଦୀପ, ପଣା, ଫୁଲ ସବୁ ନେଇକି ଏବେ ମୁଁ ଯାଉଛି ତୁଳସୀ ଚଉରା ମୂଳକୁ। ସେଇଠି ମୋ ହଜବେଣ୍ଡ ସବୁ ରେଡ଼ି କରି ସାରିଲେଣି, ଏଗୁଡ଼ା ସବୁ ସେ ରେଡ଼ି କରି ସାରିଲେଣି। ଏଇଠି ଏବେ ମୁଁ ପୂଜା କରିବି। ଦେଖନ୍ତୁ, ଚଉରା ମୂଳରେ ସବୁ ଦେଇ ସାରିଲେଣି। ଏବେ ମୁଁ ମାଆଙ୍କୁ ଗୋଟେ କପଡ଼ାରେ ଚୁଡ଼ି ଦେଇକି କପଡ଼ା ଗୋଟେ ବାନ୍ଧିବି। ଆଉ ମୋ ହଜବେଣ୍ଡ ଠେପିଟାକୁ ସିନ୍ଦୁର ଦେଇକି ତାଙ୍କୁ ସଜ, ତାକୁ ବି ସଜ କରି ସାରିଲେଣି। ଠେପିଟାରେ ସିନ୍ଦୁର ଦେଇଦେଲେ, ସେ ରେଡ଼ି କରିଦେଲେ, ସେ ତାଙ୍କ କାମ ପୁରା କରିଦେଲେଣି। ମିଶିକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୂଜା ପାଠ ହେଲେ ଆମେ କରୁ। ହେଇଗଲା। ଗୋଟେ ସାଲୁକନାରେ ଚୁଡ଼ି ଦେଇକି ମୁଁ ଚଉରାଙ୍କୁ ପିନ୍ଧେଇଦେଲି। ତାପରେ ଏବେ ମୁଁ ଏଇଟା ପଣା କରିକି ଆଣିଛି। ଦେଖ, ଥାଳିଟା ଦେଖନ୍ତୁ, ବାହାରେ ସବୁ ରଖିଛି। ଏଇଟା ଏବେ ମୋ ହଜବେଣ୍ଡ ବାନ୍ଧିଦେବେ। ଠେପିକୁ ଯେଉଁ ସଜାଡ଼ିକି ରଖିଛନ୍ତି, ସେ ନିଜେ କରିଛନ୍ତି ଏଇଟା, ନହେଲେ ମାର୍କେଟରେ ବି ଶିଖା ରେଡ଼ିମେଡ଼୍ ମିଳୁଛି।
ଆପଣ ସେଇଟା ବି ଆଣିକି ବାନ୍ଧି ପାରିବେ। ଏଇଟା ସେ ନିଜେ କରିଛନ୍ତି, କଦଳୀ ପଟିରେ ବାନ୍ଧିକୁ ତାକୁ ରେଡ଼ି କରିଛନ୍ତି। ଏଟାକୁ ଫୁଲକୁ ମୁଁ ଏବେ ଗୁନ୍ଥିକୁ ଥିଲି, ଯେଉଁ ବାଡ଼ିର ଫୁଲ ଆମର, ତାକୁ ମାଆଙ୍କୁ ପିନ୍ଧେଇ ଦେଉଛି। ଏମିତିଆ ହିଁ ସିମ୍ପଲ୍ ଉପାୟରେ ହୁଏ। କିଛି ମାନେ ଯେ କରିବା ପାଇଁ ଚାହିଁବେ, ଯେ କରିନଥିବେ ଘରେ ବସୁନ୍ଧରା ଟାଙ୍ଗିବାର ପୂଜା ବିଧି, ତା ବିଷୟରେ ଆପଣଙ୍କୁ ସିମ୍ପଲ୍ରେ ଦେଖିଦେଲେ ତ ଆପଣ ଜାଣିବେ ଯେ ବହୁତ ସିମ୍ପଲ୍ ଉପାୟରେ କାମ ଟିକେ ହେବ, କିନ୍ତୁ ବହୁତ ଏଇଟା ବସୁନ୍ଧରା, ସରି, ଏଇଟା ମୁଁ ଚଉରା ମୂଳରେ ତୁଳସୀଙ୍କୁ ଫୁଲ ମାଳ ପିନ୍ଧେଇଦେଲି, କପଡ଼ା ବି ତ ବାନ୍ଧିଦେଲି। ଦେଖିଲେ ତ ଆପଣ, ଶାଲୁ କପଡ଼ାର ଚୁଡ଼ି ଦୁଇଟା ଦେଇକି ବାନ୍ଧିଦେଲି। ମାଆଙ୍କୁ ଯେତେ ସୁନ୍ଦର ସଜେଇ ପାରିବେ ତୁଳସୀ ବୃନ୍ଦାବତୀ ମାଆଙ୍କୁ। ଆଉ ଏଇଠି ମୁଁ ପଣା ରେଡ଼ି କରିକି ରଖିଛି, ଏବେ ସବୁ ଢାଳିବା, ବସୁନ୍ଧରା ଭିତରେ ଢାଳିବା, ସେଠି ମାନେ ସେଇ ଠେପି ଭିତରେ ଢାଳିବା। ରେଡ଼ି ହେଇଗଲା ଆମର ବୃନ୍ଦାବତୀ ମା, ପୁରା ରେଡ଼ି, ମାନେ ସୁନ୍ଦର ଭାବରେ ସଜେଇ ଦେଲେ ମୋ ହଜବେଣ୍ଡ। ଦେଖନ୍ତୁ କେତେ ସୁନ୍ଦରରେ ସଜେଇ ଦେଲେ, ତାଙ୍କ ସହିତ ମୁଁ ବି ମିଶିକି ସଜେଇ ଦେଲି। ହେଇଗଲା। ଏବେ ମୁଁ କଦଳୀ ପତ୍ର କିଛି ଆଣିଛି, କାହିଁକିନା ଆମେ ଚଉରା ମୂଳରେ ବି ତ ଭୋଗ ଦେବା ନା, ସୂର୍ଯ୍ୟଙ୍କୁ ଭୋଗ ଦେବା, ତାପରେ ଚଉରାଙ୍କୁ ଭୋଗ ଦେବା, ତାପରେ ଆମେ ଯେଉଁ ବସୁନ୍ଧରା ଟାଙ୍ଗିଛୁ ସେଇଠି ବି କିଛି ପଣା ଢାଳିବା ଠେପିଟାରେ। ତ ଦୀପ ଧୂପ ସବୁ ଜଳେଇଦେଲି। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିଯିବେ ଯେ ଏମିତି ସିମ୍ପଲ୍ ଉପରେ ଦେଖିଲେ ନିଶ୍ଚିତ ଜାଣିଯିବେ, ସିମ୍ପଲ୍ ଉପାୟରେ ହିଁ ପୂଜା ପାଠ ହେବ, କିଛି ନାହିଁ ମାନେ କଷ୍ଟ ନାହିଁ। ସରି, ଟିକେ ଥଣ୍ଡା ଧରିଦେଇଛି, ସେଥିପାଇଁ ଭଏସ୍ଟା ବହୁତ ଇଏରେ ଆସୁଛି। ତ ମୁଁ ଏଇଠି ସେ ଛତୁଆ ଭୋଗକୁ ଚଉରା ମୂଳରେ ଆଉ ସୂର୍ଯ୍ୟଙ୍କୁ ଦେଲି। ତାପରେ ଏଇଟା କିଛି ବସୁନ୍ଧରାରେ ବି ଟାଙ୍ଗି, ମାନେ ବସୁନ୍ଧରା ଯେଉଁ ଟଙ୍ଗା ହେଇଥିଲା, ତ ସେଇଠି ମୁଁ ଟିକେ କିଛି ପଣା ଦେଲି। ତାପରେ ଏବେ ପାଣି ଢାଳିବା, କାହିଁକିନା ପୁରା ମୋଟାଟା ପଡ଼ିଲେ ସେ ବସୁନ୍ଧରାରୁ ପାଣି ପଡ଼ିବନି, ତ ସେଇ ପାଇଁ ପାଣି ବି ଢାଳିବା ସେଇଠି। ଏଇଠି ଚଉରା ମୂଳରେ ଏଇଟା ମୁଁ ପୂଜା କରିଦେଲିଣି। ଏଇଟା ବୃନ୍ଦାବତୀ ମା ଆଉ ସୂର୍ଯ୍ୟଙ୍କ ପାଖରେ ପାଣି ଛଡ଼ଉଛି। ହେଇଗଲା। ଏବେ ମୁଁ ବସୁନ୍ଧରାରେ ପାଣି ଢାଳିବି। ବସୁନ୍ଧରାରେ ଏଇଟା ପାଣି ଢାଳୁଛି, ଯାହାକୁ ମୁଁ ପ୍ରଥମେ ତ ପଣା ଢାଳିଦେଲି, ତାପରେ ପାଣି ଢାଳିକୁ ପୁରା ଠେପିଟାକୁ ମୁଁ ପାଣିରେ ପ୍ୟାକ୍ କରିଦେଲି। ତାପରେ ଏବେ ଧୂପ ଦୀପ ଆରତି ଝୁଣା ସବୁ ବୁଲେଇବା। ଏଇଟା ପୂଜା କରୁଛି ଚଉରାଙ୍କୁ। ଏହି ହିସାବରେ ଆପଣମାନେ ପୂଜା କରିପାରିବେ। ଏଇଟା ତ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସମସ୍ତେ କରିବା ଉଚିତ ବି। ଆଉ ଘରେ ବସୁନ୍ଧରା ଟାଙ୍ଗି ପାଣି ଦେଲେ, କାହିଁକି ନା ଗଛ ଲତା ତ ଶୁଖିଯାଏ, ତେଣୁ କରିକି ବସୁନ୍ଧରା ଟାଙ୍ଗିଲେ ଅଳ୍ପ ଅଳ୍ପ ଠୋପେ ଠୋପେ ପାଣି ମାଆଙ୍କ ପାଖରେ ପଡ଼ୁଥିବ, ତ ମାଟିଟା ଭିଜିକୁ ଥିଲେ ସେ ଶୁଖିବେନି। ଆଉ ଆମର ହିନ୍ଦୁ ଧର୍ମରେ ଯେ ବସୁନ୍ଧରା କହୁଛି କ'ଣ, ସରି, ତୁଳସୀ ଶୁଖିବା ଭଲ ନୁହେଁ। ତେଣୁ କରିକି ବୈଶାଖ ମାସରୁ ହିଁ ବହୁତ ଖରା ବଢ଼ିଯାଏ, ତେଣୁ କରିକି ଆମେ ଗଛ ଲତାରେ ବି ସବୁଆଡ଼େ ପାଣି ଦେବା କଥା। ଆଉ ଚଉରାରେ ତ ଡେଫିନେଟଲି ହିଁ ସଦାବେଳେ ଦେବା କଥା, ତ ଏନି ଟାଇମ୍ ତ ଦେଇ ହେବନି, ଆମେ ଯାହା ସକାଳେ ହିଁ ଦେବା। ତ କିଛି ଏମିତି ବସୁନ୍ଧରା ଟାଙ୍ଗିଦେଲେ କ'ଣ ହେବ ନା, ସେ ଧୀରେ ଧୀରେ ପାଣି ପଡ଼ୁଥିବ ଆଉ ମାଟିକୁ ଭିଜା ରଖିଥିବ, ତ ଚଉରା ବି ଠିକ୍ ଥିବ। ନହେଲେ ଚଉରା ଶୁଖିଗଲେ ଆମେ ତ ଅଶୁଭ ହିଁ ମାନୁ ଆମ ହିନ୍ଦୁ ଧର୍ମ ହିସାବରେ। ତ ସେଇ ପାଇଁ ଏହିସବୁ କରିଲେ ଆଉ ବୈଶାଖ ମାସରେ ଗଛ ଲତା ସବୁଆଡ଼େ ପାଣି ପକ୍ଷୀ ପଶୁ ସମସ୍ତଙ୍କୁ ଦିଆଯାଏ, କାହିଁକିନା ଖରାର ଉତ୍ତାପ ତ ବହୁତ ବଢ଼ିଯାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା, ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଘଣ୍ଟିକୁ ବି ବଜାଇ ଦେବେ, ଯାହାକି ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ। ଆଉ ପଣା ସଂକ୍ରାନ୍ତିର ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା।